କରୋନାର ମୁକାବିଲା କରିବା ପାଇଁ ମାର୍ଚ୍ଚ ମାସରୁ ଆରମ୍ଭ ହୋଇଛି ସଂଗ୍ରାମ। ଏବେ ଆସି ଅଗଷ୍ଟ ମାସ ଶେଷ ହେବାକୁ ବସିଲାଣି, ତଥାପି ସମ୍ପୂର୍ଣ୍ଣ କରୋନା ମୁକ୍ତ ହୋଇପାରିନି ସାରା ବିଶ୍ୱ। ଏ ପରିପ୍ରେକ୍ଷୀରେ ସରକାର ବିଭିନ୍ନ କଟକଣା ଲାଗୁ କରିଛନ୍ତି, ଯେପରି କରୋନା ସହ ମୁକାବିଲା କରିହେବ। ଆମ ରାଜ୍ୟ ମଧ୍ୟ ଏହି କରୋନା କବଳରେ କବଳିତ। ଗଞ୍ଜାମ ଜିଲ୍ଲା କଥା କହିଲେ ନ ସରେ। ଏଠାରେ କରୋନା ସଂକ୍ରମଣ ଯେପରି ଭାବେ ବଢ଼ି ଚାଲିଥିଲା, ସମସ୍ତଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଥିଲା। ତେବେ ଗଞ୍ଜାମ ଜିଲ୍ଲା ପ୍ରଶାସନ ମୁକାବିଲା କରିବା ପାଇଁ ଯେଉଁ ପଦକ୍ଷେପ ନେଲେ, ଫଳସ୍ୱରୂପ ସଂକ୍ରମିତ ସଂଖ୍ୟା ବର୍ତ୍ତମାନ ଧୀରେ ଧୀରେ କମୁଛି। ତଥାପି କରୋନାକୁ ନେଇ ସତର୍କ ରହିବା ପାଇଁ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଦେଇଛି। ଯେପରି ସାମାଜିକ ଦୂରତାକୁ ଗୁରୁତ୍ୱ ଦେବା, ମାସ୍କ ପିନ୍ଧିବା ସହ ବ୍ୟବସାୟିକ ପ୍ରତିଷ୍ଠାନମାନଙ୍କରେ କଡ଼ା ନିୟମ ଜାରି କରାଯାଇଛି। ଖାଲି ସେତିକି ନୁହେଁ, ଗତକାଲି ପାଳନ ହୋଇଥିବା ଗଣେଶ ପୂଜାକୁ ମଧ୍ୟ ସର୍ବସାଧାରଣରେ ଆଡ଼ମ୍ବର ସହକାରେ ପାଳନ ନ କରିବା ପାଇଁ ବାରଣ କରିଥିଲେ ସରକାର। ତଥାପି କିଛି ଅମାନିଆ ପୂଜା କରିବା ପାଇଁ ଅଣ୍ଟା ଭିଡ଼ିଥିଲେ। କିଛି ଅମାନିଆଙ୍କ ମଧ୍ୟରୁ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଚୌଧୁରୀ ଟିକରପଡ଼ା ଗାଁ ଉଦାହରଣ ହୋଇଛି, ଯେଉଁଠି ଖୁଲ୍ଲମଖୁଲ୍ଲା ସରକାରଙ୍କୁ ଚ୍ୟାଲେଞ୍ଜ କରିଛନ୍ତି କିଛି ଲୋକେ। ସୂଚନା ଅନୁଯାୟୀ, ଗତକାଲି ଉକ୍ତ ଗାଁରେ ଗଣେଶ ପୂଜା ଚାଲିଥିବା ନେଇ ଖବର ପାଇବା ପରେ ଘଟଣାସ୍ଥଳରେ ତହସିଲଦାର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ସହିତ ପହଞ୍ଚିଥିଲେ। ଗଣେଶ ପୂଜା ଚାଲିଥିବା ଦେଖି ପୂଜାକୁ ତୁରନ୍ତ ବନ୍ଦ କରିବା ସହ ସାପ୍ତାହିକ ସଟ୍ଡାଉନ୍ ବେଳେ ଦୁଇଟି ରାସନ ଦୋକାନ ଖୋଲିଥିବା ଯୋଗୁଁ ସେମାନଙ୍କ ଉପରେ ଜୋରିମାନା ପକାଇଥିଲେ। ତେବେ ଜୋରିମାନା ନ ଦେବାରୁ ଦୋକାନ ସିଲ୍ କରିଥିଲେ ତହସିଲଦାର। ଏହାପରେ ହଠାତ୍ ଉପସ୍ଥିତ ଲୋକଙ୍କ ରାଗ ପଞ୍ଚମ ହୋଇଯାଇଥିଲା। ତହସିଲଦାରଙ୍କ ଗାଡ଼ି ଅଟକାଇ ତାଙ୍କୁ ଘେରାଉ କରିଥିଲେ ଉତ୍ୟକ୍ତ ଜନତା। ଏହା ସହ ବିଭିନ୍ନ କଟୁ ଭାଷା ମଧ୍ୟ ପ୍ରୟୋଗ କରିଥିଲେ। ଅନ୍ୟପଟେ ବେଧଡ଼କ ଭାବେ ବାହୁଦା ନଦୀରୁ ବାଲି ଚାଲାଣ ହେଉଥିବା ସହ ଜୁଆ ଆଡ୍ଡା ଚାଲିଛି, ସେହିଗୁଡ଼ିକୁ କାହିଁକି ବନ୍ଦ କରାଯାଉନାହିଁ ବୋଲି ତହସିଲଦାରଙ୍କୁ ପ୍ରଶ୍ନ କରିଥିଲେ ଉତ୍ୟକ୍ତ ଲୋକେ। ଏହିପରି 2 ଘଣ୍ଟା ପାଟିତୁଣ୍ଡ ପରେ ବନ୍ଦ କରାଯାଇଥିବା ଦୋକାନ ଖୋଲି ଦିଆଯାଇଥିଲା, ଯାହାପରେ ତହସିଲଦାର ସେଠାରୁ ମୁକ୍ତ ହୋଇଥିଲେ। ଯେଉଁ ଘଟଣା ଏବେ ଚର୍ଚ୍ଚାର ବିଷୟ ହୋଇଥିବା ବେଳେ କୋଭିଡ ନିୟମକୁ ଉଲ୍ଲଂଘନ କରିଥିବା ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ତହସିଲଦାର କହିଛନ୍ତି। ତେବେ କହିବାକୁ ଗଲେ ସତରେ କ'ଣ କରୋନାକୁ ଏମାନଙ୍କର ଖାତିର ନାହିଁ? ଏତେ ସବୁ ଭୋଗିବା ପରେ ବି ଏମିତି ଅମାନିଆ ହେବା ମୂର୍ଖାମି ନୁହେଁ କି? ବ୍ରହ୍ମପୁରରୁ ରବୀନ୍ଦ୍ରନାଥ ଡାକୁଆଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।